ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଲାଗିଥିବା ନିଆଁ। ଦୀର୍ଘ 21 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ଟିମ୍। ଏନେଇ ସୂଚନା ଦେଇଛନ୍ତି ଡେପୁଟି ଫାୟାର ଅଫିସର ନାରାୟଣ ଦାସ। ନିଆଁ ଆୟତ୍ତ ହେବା ପରେ ବି ସେଠାରୁ ଧୂଆଁ ବାହାରୁଛି। ଏବେ ବିଲ୍ଡିଂକୁ ଅବଜରଭେସନରେ ରଖାଯିବ। ଗୋଟିଏ ଅଗ୍ନିଶମ ଟିମ୍ ଧୂଆଁ କମିବା ପର୍ଯ୍ୟନ୍ତ ରହିବେ। ସୁପରମାର୍ଟ ବିଲ୍ଡିଂରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ବିଲ୍ଡିଂରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ଦ୍ୱାର ଥିଲା। ଏଥିପାଇଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଲା ବୋଲି ଡେପୁଟି ଫାୟାର ଅଫିସର କହିଛନ୍ତି। ଗତ ସୋମବାର ରାତି 10ଟାରୁ ଲିଙ୍ଗିପୁରରେ ଥିବା ସୁପରମାର୍ଟରେ ଭୟଙ୍କର ନିଆଁ ଲାଗିଥିଲା। ଗତକାଲି ସନ୍ଧ୍ୟା ଯାଏଁ ନିଆଁ ଲିଭା କାମରେ ଅହରହ ଲାଗିଥିଲେ 60ରୁ ଅଧିକ ଦମକଳ ବାହିନୀ। ଅନବରତ ସଂଘର୍ଷ ଜାରି ରଖିଥିଲେ fire fighter. Bureau report, Atarka news.